ଯାଆନ୍ତୁ, ଆପଣ ଯାଉନାହାନ୍ତି। ଖାଲି ଅଛି ଦୁଇଟା, ଆଉ ଦୁଇଟା ଖାଲି ଅଛି ପରା।
ହଁ, ମମତା ଗୋଟେ ଲଗାଅ।
ସୌଦାମିନୀ ମ୍ୟାଡ଼ାମ କୁଆଡ଼େ ଗଲେ?
ହଁ, ସୌଦାମିନୀ ମ୍ୟାଡ଼ାମ।
ସୌଦାମିନୀ ମ୍ୟାଡ଼ାମ।
ଜନାର୍ଦନଃ। ଦୀପୋ ହରତୁ ମେ ପାପं ଦୀପଂ ଜ୍ୟୋତି ନମସ୍ତୁ। ଆରୋଗ୍ୟं ସୁଖସମ୍ପଦଃ ଦ୍ୱେଷବୋ।
ମୁଁ ଭାରତୀୟ ଯୋଗ ସଂସ୍ଥାନର ଓଡ଼ିଶା ପ୍ରାନ୍ତର ମୁଖ୍ୟ ସୁରେଶ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଏଠି ୟୁନିଟ୍-୩ ଚିଲଡ୍ରେନ୍ସ ପାର୍କରେ ପେଟ ରୋଗ ନିବାରଣ ଶିବିର ସହିତ ମହାତ୍ମାଗାନ୍ଧୀ ଯୋଗଜିଲ୍ଲାର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ସାଧକ ସାଧିକାମାନେ ଭୁବନେଶ୍ୱରରେ ଥିବା ବିଭିନ୍ନ ଯୋଗ କେନ୍ଦ୍ରରୁ ଏଠାକୁ ଆସି ଆସନ, ପ୍ରାଣାୟାମ, ଧ୍ୟାନ ଇତ୍ୟାଦି କରି ସେମାନଙ୍କର ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ ପ୍ରଗତି ବିଷୟରେ ଉନ୍ନତି ଲାଭ କରିଛନ୍ତି ଏବଂ ପେଟ ରୋଗରୁ କେମିତି ଆମେ ଠିକ୍ ହେଇପାରିବା ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ଆଜିର ମୁଖ୍ୟ ଅତିଥି ଥିଲେ ଆମର 6th battalion commandant Narayan Dora sir. ସେ ମଧ୍ୟ କିଛି ଆଧ୍ୟାତ୍ମିକତାର ବାର୍ତ୍ତା ଆମମାନଙ୍କୁ ପ୍ରଦାନ କରିଥିଲେ ଏବଂ ଆଜି ମଧ୍ୟ ଆମେ ଭାରତୀୟ ଯୋଗ ସଂସ୍ଥାନ ତରଫରୁ କିପରି ଓଡ଼ିଶାରେ ପ୍ରତ୍ୟେକ ସ୍ତରରେ ଲୋକଙ୍କ ପାଖରେ ଯୋଗକୁ ପହଞ୍ଚାଇ ପାରିବା, କାରଣ ଯୋଗ ହେଉଛି ଗୋଟିଏ ହୋଲିଷ୍ଟିକ୍ ମେଡ଼ିସିନ, ଯାହାକି ନ୍ୟାଚୁରାଲ ୱେରେ ଆମେ ଲୋକଙ୍କୁ ସ୍ଥିର କରିପାରିବା ଏବଂ ଠିକ୍ କରିପାରିବା। ତେଣୁ ଦେଖନ୍ତୁ, କରୋନା ସମୟରେ ବହୁତ ଲୋକ ଯୋଗକୁ ହିଁ ଆପଣାଇଥିଲେ ଏବଂ ସେଥିରୁ ରକ୍ଷା ପାଇଯାଇଥିଲେ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସମାଜର ପ୍ରତ୍ୟେକ ସ୍ତରରେ ଯୋଗକୁ ପହଞ୍ଚାନ୍ତୁ ଏବଂ ସମସ୍ତେ ଯୋଗ ବି କରନ୍ତୁ ଆଉ ଯୋଗ ପ୍ରାଣାୟାମ କରିକି ନିଜେ ସୁସ୍ଥ ରହିବା ସହିତ ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ। ଏହା ହିଁ ଆଜିର ଏଇ ସମାଜକୁ ଆମର ବାର୍ତ୍ତା। ଧନ୍ୟବାଦ।
ଆଜି ଭାରତୀୟ ଯୋଗ ସଂସ୍ଥାର ମହାତ୍ମାଗାନ୍ଧୀ ଯୋଗଜିଲ୍ଲାର ବାର୍ଷିକ ଉତ୍ସବ ନିମିତ୍ତ ଆଜି ଡାଇଜେଷ୍ଟିଭ ସିଷ୍ଟମ ବା ପେଟ ରୋଗ ବିଷୟରେ ଆଲୋଚନା ସହିତ ଯୋଗ ପ୍ରାଣାୟାମର ଅଭ୍ୟାସର ଅଛି। ବର୍ତ୍ତମାନ ସାରା ଆମର ଯେଉଁ ଯେତେ ବି ଭାରତୀୟ ଯୋଗ ସଂସ୍ଥାନ ଅଛି, ସବୁ ଜାଗାରେ ଆମର ପେଟ ରୋଗ ବିଷୟରେ ଆମର ଏଇ ସବୁ କାର୍ଯ୍ୟକ୍ରମ ଚାଲି ଆସିଛି। ତେଣୁକରି ଆଜିର ବିଶେଷ କାର୍ଯ୍ୟକ୍ରମ ହେଲା ଆମେ କିଭଳି ଭାବରେ ଯୋଗ କରି ନିଜକୁ ସୁସ୍ଥ ରଖିବା ଓ ଅନ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବା, ଆଉ ଆମେ ସୁସ୍ଥ ରହିଲେ ଆମ ପରିବାର ଆଉ ଆମ ତଥା ସମାଜ ସହିତ ସୁସ୍ଥ ରହିବ। ଆଜିର ବାର୍ତ୍ତା ରହିବ, ସବୁଦିନ ଯୋଗ କରନ୍ତୁ ଆଉ ନିଜକୁ ନିରୋଗ ରଖନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ମହାତ୍ମାଗାନ୍ଧୀ ଯୋଗଜିଲ୍ଲାର ବାର୍ଷିକ ଉତ୍ସବ। ଏ ଦୀର୍ଘ 2 ବର୍ଷ ହେଲା ଏ କରୋନା ଯୋଗୁଁ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା। 2 ବର୍ଷ ପରେ ବର୍ତ୍ତମାନ ମହାତ୍ମାଗାନ୍ଧୀ ଯୋଗ ଜିଲ୍ଲା ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଆଜି ବାର୍ଷିକ ଉତ୍ସବ ୟୁନିଟ୍-୩ ଚିଲଡ୍ରେନ୍ସ ପାର୍କରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କମାଣ୍ଡାଣ୍ଟ 6th battalion Khordha ଶ୍ରୀଯୁକ୍ତ ନାରାୟଣ ଦୋରା OFS ଯୋଗଦାନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଆସି ପହଞ୍ଚିବେ, ଅଳ୍ପ ସମୟ ବିଳମ୍ବରେ ଆସି ପହଞ୍ଚିବେ। ଏବଂ ଆମର ପ୍ରାନ୍ତ ପ୍ରଧାନ ଶ୍ରୀଯୁକ୍ତ ସୁରେଶଜୀ, ସୁରେଶ କୁମାର ମହାପାତ୍ର ଆସି ଏ କାର୍ଯ୍ୟକ୍ରମ ଯୋଗଦାନ କରିବେ। ମୁଁ ଏ ଜିଲ୍ଲାର ପ୍ରଧାନ ହିସାବରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ଆଉ ଆମର ଓଡ଼ିଶାର ସବୁ କୋଣ ଅନୁକୋଣରୁ ଆଉ ଭୁବନେଶ୍ୱର ସମସ୍ତ ପାର୍କରୁ ପାଖାପାଖି 300ରୁ ଅଧିକ ସାଧୁସାଧୀ ଯୋଗଦାନ କରି ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ପର୍ବରେ ଆଗେଇଛୁ। ବର୍ତ୍ତମାନ 5ଟା 30 ମିନିଟ୍ରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜିର?
ଯୋଗ ସେବା ଇଏ ଗୋଟେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସେବା କରୁଛନ୍ତି। ଭାରତୀୟ ଯୋଗ ସଂସ୍ଥାନ ଯୋଗ ମାଧ୍ୟମରେ ସେବା ପ୍ରଦାନ କରୁଛି ମାନବ ସମାଜ ପ୍ରତି। ଭାରତୀୟ ସଂସ୍କୃତିକି ବଢ଼ାବା ଦେବା ହେଉଛି ତାର ମୂଳ ଲକ୍ଷ୍ୟ। ଭାରତୀୟ ଯୋଗ ସଂସ୍ଥାନର ମୂଳ ଲକ୍ଷ୍ୟ ହେଲା ଜୀଓର ଜୀବନ ଦୋ ବସୁଧୈବ କୁଟୁମ୍ବକମ୍। ଏ ଆଧାର ଉପରେ ଏ ଭାରତୀୟ ଯୋଗ ସଂସ୍ଥାନ ଅଗ୍ରସର ହେଉଛି ଏବଂ ଘରେ ଘରେ ଯୋଗକୁ ପହଞ୍ଚେଇ ସବୁ ଲୋକଙ୍କୁ କେମିତି ନିରୋଗ ରଖାଯାଇପାରିବ, ସେଇଟା ହେଉଛି ମୂଳ ଲକ୍ଷ୍ୟ।
ମୁଁ ରୀତା ମିଶ୍ର, ଭୁବନେଶ୍ଵରୀ କ୍ଷେତ୍ରର କ୍ଷେତ୍ର ପ୍ରଧାନ। ଆଜି ୟୁନିଟ୍-୩ ଚିଲଡ୍ରେନ୍ସ ପାର୍କରେ ଭାରତୀୟ ଯୋଗ ସଂସ୍ଥାନର ମହାତ୍ମାଗାନ୍ଧୀ ଯୋଗଜିଲ୍ଲାର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥି ନିମନ୍ତେ ଆଜି ଏହି ଉଦ୍ୟାନଟିରେ ପ୍ରାୟ 100ରୁ 200 ଲୋକ ସମାବେତ ହେଇଛନ୍ତି। ନିଜର ଏଠି ଯୋଗ ମାଧ୍ୟମରେ ଶରୀରକୁ କିପରି ସୁସ୍ଥ ରଖାଯାଏ, ଆସନ ପ୍ରାଣାୟାମ ମାଧ୍ୟମରେ ଆସନ ପ୍ରାଣାୟାମକୁ ମଧ୍ୟ ଅଭ୍ୟାସ କରେଇ ନେବେ। ଆମର ଉଚ୍ଚ ପଦାଧିକାରୀ ମଧ୍ୟ ବହୁତ ମାତ୍ରାରେ ଆସି ଯୋଗ ଦେଇଛନ୍ତି।
ଆଉଥରେ ଆପଣ ଲଗାନ୍ତୁ।
ମୁଁ ଏତିକି କହିବି, ସମସ୍ତଙ୍କୁ ଅନୁରୋଧ ରଖିବି, ଯୋଗ ଦ୍ୱାରା ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ଏସବୁ ଲାଭ ନିମନ୍ତେ ଆପଣମାନେ ନିଶ୍ଚିତ ଭାବରେ ଯୋଗ କରନ୍ତୁ, ନିଜକୁ ସୁସ୍ଥ ଏବଂ ନିରାମୟ ରଖନ୍ତୁ। ଧନ୍ୟବାଦ।
ଆସୁନ, ଏଠି ଜାଗା ଅଛି, ବାଇକ୍ ବହୁତ ଖାଲି ପଡ଼ିଛି, ଆସୁନ।
ଗୋଟେ ଫଟୋ ଆମର ଏଇଟା ଉଠେଇଦେବେ ପ୍ଲିଜ୍।